The Gyana Vikas English Medium School online class. I am Subhashree ma'am. ତ ମୁଁ ଏବେ ତମ ଓଡ଼ିଆ ଭାଷା ସାହିତ୍ୟର ଦ୍ୱିତୀୟ ପାଠ ପଢ଼ାଇବାକୁ ଯାଉଛି। ତ ପିଲାମାନେ, ବହି ଖୋଲ ଓ ମୁଁ ଯେମିତି ପଢ଼ଉଛି ସେମିତି ମୋ ସାଙ୍ଗରେ ପଢ଼। ବିଷୟର ନାଁ ହେଉଛି ଅକ୍ଷୟ ତୃତୀୟା। ଲେଖକର ନାଁ ହେଉଛି ଅରବିନ୍ଦ ପଟ୍ଟନାୟକ। ଚନ୍ଦ୍ର ଓ ସୂର୍ଯ୍ୟଙ୍କୁ ନେଇ ଦିନ ରାତି, ସେଥିପାଇଁ ସୂର୍ଯ୍ୟଙ୍କୁ ଦିବାକର ଓ ଚନ୍ଦ୍ରଙ୍କୁ ନିଶାକର କୁହାଯାଏ। ଚନ୍ଦ୍ର ମାସର 15 ଦିନ ରାତିକୁ ଆଲୋକିତ କରନ୍ତି, ତାହା ଶୁକ୍ଳ ପକ୍ଷ। ଅନ୍ୟ 15 ଦିନ ଅନ୍ଧାର ପକ୍ଷ ବା କୃଷ୍ଣ ପକ୍ଷ। ଚନ୍ଦ୍ର ପଶ୍ଚିମରୁ ପୂର୍ବକୁ ନିଜ କକ୍ଷରେ ବା ଗତିପଥରେ ପୃଥିବୀ ପରିକ୍ରମା କରନ୍ତି। ଏଥିପାଇଁ ଚନ୍ଦ୍ରଙ୍କୁ ଗୋଟିଏ ମାସ ଲାଗେ। ସେଇ ଅନୁସାରେ ଯେଉଁ ମାସ ଗଣନା କରାଯାଏ, ତାକୁ କୁହାଯାଏ ଚନ୍ଦ୍ର ମାସ। ଏହିପରି 12ଟି ମାସକୁ ନେଇ ଗୋଟିଏ ଚାନ୍ଦ ବର୍ଷ ହୁଏ। ଚାନ୍ଦ ବର୍ଷର ପ୍ରଥମ ମାସଟିର ନାମ ବୈଶାଖ। ଏହି ମାସର ଶୁକ୍ଳପକ୍ଷ ତୃତୀୟା ଦିନଟି ବଡ଼ ପବିତ୍ର। ଏହି ତିଥି ବା ଦିନଟିକୁ କୁହାଯାଏ ଅକ୍ଷୟ ତୃତୀୟା। ଲୋକଙ୍କର ବିଶ୍ୱାସ, ଏହି ଦିନ ଯାହା କିଛି ଅନୁକୂଳ କରାଯାଏ, ତାହା ସଫଳ ହୁଏ। ଓଡ଼ିଶାର ଅକ୍ଷୟ ତୃତୀୟା ଦିନରେ ଧାନ ଜମିରେ ବିହନ ବୁଣିବା ଅନୁକୂଳ କରାଯାଏ। ଏହାକୁ ଅକ୍ଷିମୁଠି ବୁଣିବା ପର୍ବ କୁହାଯାଏ। ଏହା ପ୍ରତି କୃଷକ ଘରେ ଭକ୍ତି ଓ ଆନନ୍ଦର ସହିତ ପାଳନ କରାଯାଏ। ଏଥିପାଇଁ ଏହାର ଆଗ ଦିନଠାରୁ କୃଷକ ଓ ତାର ସ୍ତ୍ରୀକୁ ପ୍ରସ୍ତୁତ ହେବାକୁ ହୁଏ। ନୂଆ ହଳ, ଲଙ୍ଗଳ, ବିହନ ନେବା ଟକେଇ, ଗଉଣୀକୁ ଧୋଇ ରଙ୍ଗ ମାଟିରେ ଲିପାଯାଏ। ତାପରେ ସେଗୁଡ଼ିକୁ ପିଠଉରେ ଚିତ୍ରିତ କରି ରଖାଯାଏ। ତ ପିଲାମାନେ, ମୁଁ ଏତିକି ପର୍ଯ୍ୟନ୍ତ ପଢ଼େଇଲି। ତ ତମେ ଭଲସେ ଘର ପାଖରେ ପଢ଼। ତ ମୁଁ ଏବେ କିଛି କଠିନ ଶବ୍ଦ ଲେଖିଛି ଓ ତମେମାନେ ବହି ପୁରା କମ୍ପ୍ଲିଟ୍ କରିକି ନା ସେଥିରେ ଅଣ୍ଡରଲାଇନ୍ କରିବ କଠିନ ଶବ୍ଦ ଗୁଡ଼ିକୁ। ତ ମୁଁ କିଛି ଲେଖିଛି, ସେଗୁଡ଼ିକୁ ମୋ ସାଙ୍ଗରେ ପଢ଼। ଦିବାକର, ଦିବାକର ମାନେ ସୂର୍ଯ୍ୟ। ନିଶାକର, ନିଶାକର ମାନେ ଚନ୍ଦ୍ର। ପୂର୍ଣ୍ଣ କୁମ୍ଭ, ପାଣି ଭରା କଳସୀ। ବିହନ, ମଞ୍ଜି, ଧାନ। ମୁରବୀ, ଅଭିଭାବକ। ଘାଗୁଡ଼ି, ପଶୁ ବେକର ଭୂଷଣ ବିଶେଷ। ପୁରୋହିତ, ବ୍ରାହ୍ମଣ, ପୂଜକ। ସାଲ ମାନେ ବର୍ଷ। ଚାନ୍ଦ, ଚନ୍ଦ୍ର ସମ୍ପର୍କୀୟ। ଆଢ଼ଣୀ, କନା ନିର୍ମିତ ପଙ୍ଖା ଆକାରର ଛତା। କଠିନ ଶବ୍ଦଟିକୁ ଭଲ ଭାବରେ ଲେଖିବ ଓ ବହି କମ୍ପ୍ଲିଟଲି ପଢ଼ିବ। ସେଥିରେ ସବୁ ସମସ୍ତ କଷ୍ଟ ଶବ୍ଦକୁ ତୁମେମାନେ ଅଣ୍ଡରଲାଇନ୍ କରିବ ଓ ଖାତାରେ ଲେଖିବ। ତ ମୁଁ ଯେଉଁ ବିଷୟଟି ପଢ଼ାଇଲି ଅକ୍ଷୟ ତୃତୀୟା, ତାର ସାରାଂଶ ଏବେ ମୁଁ କହିବାକୁ ଯାଉଛି। ତ ତାହେଲେ ତୁମେମାନେ ମନ ଦେଇ ଶୁଣ। ତ ତୁମ ମନରେ ସାଧାରଣତଃ ପ୍ରଶ୍ନ ଉଠୁଥିବ ଯେ ଦିନ ରାତି କେମିତି ହୁଏ? ତ ଦିନ ରାତି ପିଲାମାନେ, ଚନ୍ଦ୍ର ଓ ସୂର୍ଯ୍ୟଙ୍କୁ ନେଇ ଦିନ ରାତି ହୋଇଥାଏ। ସେଥିପାଇଁ ସୂର୍ଯ୍ୟଙ୍କୁ ଦିବାକର ଓ ଚନ୍ଦ୍ରଙ୍କୁ ନିଶାକର ବୋଲି କୁହାଯାଏ, କାହିଁକି ନା ସୂର୍ଯ୍ୟ ଦିନରେ ବାହାରନ୍ତି ଓ ଚନ୍ଦ୍ର ରାତିରେ ବାହାରନ୍ତି। ତ ଚନ୍ଦ୍ର ମାସର 15 ରାତିକୁ ଆଲୋକିତ କରନ୍ତି, ତାହା ଶୁକ୍ଳ ପକ୍ଷ। ତ ମାସକ 30 ଦିନ, ତ 30 ଦିନରୁ 15 ଦିନ ଚନ୍ଦ୍ର ଆଲୋକିତ କରନ୍ତି, ତ ସେଇ 15 ଦିନକୁ ଆମେ ଶୁକ୍ଳ ପକ୍ଷ କହିଥାଉ ଓ ଅନ୍ୟ 15 ଦିନକୁ ଯେଉଁ ଅନ୍ଧାର ଥାଏ, ତାହାକୁ ଆମେ କୃଷ୍ଣ ପକ୍ଷ ବୋଲି କହିଥାଉ। ତ ପିଲାମାନେ, ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲେ, ସେହିପରି ଚନ୍ଦ୍ର ପୃଥିବୀ ଚାରିପଟେ ବୁଲେ ଏବଂ ତାକୁ ବୁଲିବାକୁ ଗୋଟେ ମାସ ଲାଗିଥାଏ। ସେହିପରି ସେଇ ମାସଟିକୁ ଚାନ୍ଦ ମାସ ବୋଲି କୁହାଯାଏ। ତ ପିଲାମାନେ, ବର୍ଷକ 12 ମାସ। ତ ମୁଁ 12 ମାସର ନାଁ ଗୁଡ଼ିକ କହୁଛି, ତୁମେ ମନ ଦେଇ ଶୁଣ ଓ ତାହାକୁ ଖାତାରେ ମଧ୍ୟ ଲେଖିବ। ତ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ର, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ତ ଏହି 12 ମାସର ପ୍ରଥମ ମାସଟିକୁ ଆମେ ବୈଶାଖ ବୋଲି କହିଥାଉ। ଏହି ମାସର ଶୁକ୍ଳ ପକ୍ଷ ତୃତୀୟ ଦିନଟି ବଡ଼ ପବିତ୍ର। ତ ଏହି ମାସର ତୃତୀୟ ଦିନ, 3 ଦିନଟା ଆମେ ତାକୁ ବହୁତ ଶୁଭ ବୋଲି ମାନୁଥାଉ। ଏହି ତିଥିରେ ଏହାକୁ ଆମେ ଅକ୍ଷୟ ତୃତୀୟା ବୋଲି କହିଥାଉ। ଲୋକଙ୍କର ବିଶ୍ୱାସ, ଏହି ଦିନ ଯାହା ବି କିଛି ଅନୁକୂଳ କରାଯାଏ, ତାହା ବହୁତ ଭଲ ଭାବରେ ସଫଳ ହୋଇଥାଏ। ତ ଓଡ଼ିଶାରେ ଅକ୍ଷୟ ତୃତୀୟା ଦିନରେ ଧାନ ଜମିରେ କୃଷକମାନେ ବିହନ ଅନୁକୂଳ କରିଥାନ୍ତି। ଏହାକୁ ଅକ୍ଷିମୁଠି ବୁଣିବା ପର୍ବ ବୋଲି କୁହାଯାଏ। ଏହା ପ୍ରତି କୃଷକ ଘରେ ଭକ୍ତି ଓ ଆନନ୍ଦର ସହିତ ପାଳନ କରାଯାଏ।
ଏଥିପାଇଁ ଏହାର ଆଗ ଦିନଠାରୁ କୃଷକ ଓ ତାର ସ୍ତ୍ରୀ ବିଭିନ୍ନ ପ୍ରକାର ପ୍ରସ୍ତୁତ ନେଇଥାନ୍ତି। ନୂଆ ହଳ, ଲଙ୍ଗଳ, ବିହନ ନେବା ଟୋକେଇ, ଗଉଣୀକୁ ଧୋଇ ରଙ୍ଗ ମାଟିରେ ଲିପାଯାଏ। ତାପରେ ସେଗୁଡ଼ିକୁ ପିଠେଇରେ ଚିତ୍ରିତ କରି ରଖାଯାଏ। ଦେଖିବ ମା କେମିତି ଘରେ ପିଠଉ ଯେଉଁ ଅରୁଆ ଚାଉଳକୁ ବାଟି ତାକୁ ଝୋଟି ଦିଅନ୍ତି, ତାହାକୁ ଆମେ ପିଠଉ ଲେପନ ବୋଲି କହିଥାଉ। ତ ପିଲାମାନେ, ତ ମୁଁ ତ ସାରାଂଶ କହିଦେଲି। ଏବେ ମୁଁ ଘରେ କିଛି ପାଠ କରିବାକୁ ଦେଉଛି, ତାହା ତୁମେ ଦେଖ। ପାଠ 2ର 2କୁ ଭଲ ଭାବରେ ପଢ଼ିବ। କଠିନ ଶବ୍ଦକୁ ଦୁଇଥର ଖାତାରେ ଲେଖିବ। ଶବ୍ଦର ଅର୍ଥକୁ ଖାତାରେ ଲେଖ। ତ ଯେଉଁଗୁଡ଼ିକ ତୁମକୁ ପ୍ରୋବ୍ଲେମ୍ ହେବ ବା ଅସୁବିଧା ହେବ, ତାହା ମୋତେ ତୁମେ ହ୍ୱାଟ୍ସଆପ୍ରେ ଲେଖିକି ପଠେଇବ। ତ ରହୁଛି ପିଲାମାନେ, ହେବେ।